ଆଜି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଳଗାଁ କ୍ଲଷ୍ଟର ଗଣ୍ଡାବାଜ ସ୍କୁଲଠାରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ନିପୁଣ ଓଡ଼ିଶା ମେଳା ଆୟୋଜିତ ହୋଇଯାଇଛି। ପ୍ରଥମେ ତଳଗାଁ କ୍ଲଷ୍ଟରର ସମସ୍ତ ଛାତ୍ରଛାତ୍ରୀଙ୍କୁ ପୁଷ୍ପଚନ୍ଦନ ଦେଇ ଗଣ୍ଡାବାଜ ସ୍କୁଲର ଛାତ୍ରଛାତ୍ରୀମାନେ ପାଛୋଟି ନେଇଥିଲେ ଓ ତାପରେ ସମସ୍ତ ଅତିଥିମାନଙ୍କୁ ଫୁଲଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା। ଏହି ମେଳାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ତଳଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ରମାକାନ୍ତ ବରଗତି। ମୁଖ୍ୟବକ୍ତା ପୂର୍ବତନ ସମିତି ସଭ୍ୟ କୁନା ବେହେରା, ସରସରା ସିଆର୍ସି ଶ୍ରୀବନ୍ତ ସାର୍, ତଳଗାଁ ସିଆର୍ସି ସନ୍ତୋଷ ମହାପାତ୍ର, ଅନ୍ୟତମ ଅତିଥି ଭାବରେ ଗଣ୍ଡାବାଜ ୱାର୍ଡ ସଭ୍ୟ ନବୀନ ବରଗର୍ତ୍ତି, ବିଭିନ୍ନ ସ୍କୁଲର ଶିକ୍ଷକମାନେ ଯୋଗ ଦେଇଥିଲେ। ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଶ୍ରୀଯୁକ୍ତ ସଞ୍ଜୟ କଅଁର ସଭା ପରିଚାଳନା କରିଥିଲେ। ଶ୍ରୀଯୁକ୍ତ ପ୍ରସନ୍ନ ପ୍ରଧାନ ମୁଖ୍ୟ ଅତିଥି ସ୍କୁଲର ଛାତ୍ରଛାତ୍ରୀଙ୍କୁ ଠିକ୍ ଦିଗରେ ଯିବା ପାଇଁ ପରାମର୍ଶ ଦେଇଥିଲେ। ସଭା କାର୍ଯ୍ୟ ପରେ ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ତାପରେ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ ହୋଇଥିଲା। ନିପୁଣ ମେଳାରେ ମୁଖ୍ୟ ଅତିଥି ସମେତ ଅନ୍ୟାନ୍ୟ ଅତିଥି ବୁଲି ଦେଖିଥିଲେ। ପରେ ବିଭିନ୍ନ ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ସଭାରେ ଗଣ୍ଡାବାଜୁ ସ୍କୁଲର ପୂର୍ବତନ ଛାତ୍ରମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ହରଭଙ୍ଗାରୁ ପ୍ରିୟବ୍ରତ ବେହେରାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।